ହାଇ, ହ୍ୟାଲୋ, ନମସ୍କାର, welcome to my channel. ଆଜି ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଅଜିତ। ମୁଁ ମୋ ସାଙ୍ଗମାନେ ମିଶିକି ଯିବୁ ଭଦ୍ରକ କାଳୀ ପୂଜା ଦେଖିବା ପାଇଁ। ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି ଭଦ୍ରକ କାଳୀ ପୂଜା ଦେଖିବା ପାଇଁ, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆମ ଭିଡ଼ିଓ। ଏଠି ଆମର ଅଟୋ ରିଜର୍ଭ ହେଇଛି, ଅଟୋରେ ବସିକି ଆମେ ସବୁ। କୋଉଠି ବସିବୁ ବେ?
କିଛି ନାହିଁ।
ତ ଆମେ ଏବେ ଚରମ୍ପା ମାର୍କେଟ ଉପରେ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ଭିଡ଼ ଲାଗିଛି, ଚାଲି ଚାଲି ଯିବାକୁ ପଡ଼ୁଛି ଏବେ। ଏ ମୋ ସାଙ୍ଗମାନେ ପଛରେ ଆସୁଛନ୍ତି। ଓହୋ, ତ ଫାଇନାଲି ଦେଖିପାରୁଥିବେ, ଆମେ ଭଦ୍ରକ କାଳୀ ପୂଜା ଯେଉଁଠି ହେଉଛି ସେଇଠି ଆମେ ଆସିକି ପହଞ୍ଚି ଯାଇଛୁ। ଇଏ ମୋ ପଛରେ ଫ୍ରେଣ୍ଡ ମାନେ ଆସୁଛନ୍ତି। ତ ଆମର ସେପଟରେ, ଏଇପଟରେ ଆମର କାଳୀ ପୂଜା ଅଛି।
ଟ୍ରେନ ଚଢ଼ିବା, ଟ୍ରେନ ଚଢ଼ିକି ପଳେଇବା, କଟକ ଦେଖିକି ଆସିବା। ଯାଇ କଟକ ଦେଖିକି ଆସିବା ନା କଣ କହୁଛି ବବୁଲ? କହ।
ଯିବା, ସବୁ ଯିବା।
ବବୁଲୁ, କୋଉଠିକି ଆଇଛୁ ରେ?
ବବୁଲି ଆଉ ମୁଁ।
ଚରମ୍ପା ଆଇଛୁ କଣ ପାଇଁ?
ବୁଲିବା ପାଇଁ।
ହଁ, ବୁଲିବା ପାଇଁ ଆଇଛୁ।
ସିଏ ଆଉ ପୁଅ।
ତ ସାଙ୍ଗମାନେ ସେପଟେ ଦେଖିପାରୁଥିବେ। ସେପଟକୁ ଯିବା, ସେପଟକୁ ଯିବା, ୱେଟ୍ କର।
ସବୁ ଯିବା, ରାତି 12ଟାରେ ଆଜି ଆମେ ଫେରିବା।
ଓ, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ସାହୁ ହୋଟେଲ, ସାହୁ ହୋଟେଲ, ସାହୁ ହୋଟେଲକୁ ସାହୁ ହୋଟେଲ।
ଦେଖିକି ପୁଣି ତୁ ଯେତେବେଳେ ତା ଓନର ଦେଖିବ ତ ଭିଡ଼ିଓ।
ଓ ଭାଇ।
ବସିବା ବଡ଼ଟା।
ତ ଚାଲନ୍ତୁ, ସେଠି ପାଖରେ ଯାଇକି ଦେଖାଉଛି ଆପଣମାନଙ୍କୁ। ଖତରନାକ ବୁଦ୍ଧି, ଡେଇଁକି ପଳଉଛନ୍ତି ବେ। ମୁଁ କେମିତି ଯିମି?
ସିଏ ଲେଡିଜ କଷ୍ଟମର ହେଇଯାଇଛି। ଧୀରେ ଧୀରେ ଚାଲ, ସେ ଟିକେ ମୁତିକି ଆସନ୍ତି।
ଚିଣ୍ଟୁର ଆଉ କାହାର? ତ ଆମେ ଆସିକି ପହଞ୍ଚି ଯାଇଛୁ ମୀନା ବଜାରରେ। ମୀନା ବଜାର ଭିତରେ ଦେଇକି, ସାଇଡ଼୍ ଦେଇକି ବାହାରି ଯିମୁ ଗେଟ୍ ପାଖକୁ। ଆପଣ ତ ଜାଣିଥିବେ, ଏଠି ବହୁତ ଯେଉଁଠି ବି ହଉ, କାଳୀ ପୂଜା ହଉ, ଦୁର୍ଗା ପୂଜା ହଉ, ସବୁଆଡ଼େ ଦୋକାନ ଦୋକାନ। କ'ଣ ଦେଖିବେ? ସେଇ ରାମଦୋଳି, ସେଇ ଡ୍ରାଗନ୍, କ'ଣ ଦେଖିବେ? ଚାଲନ୍ତୁ, ମୁଁ ଠାକୁର ପାଖକୁ ଯାଇକି ଦେଖାଉଛି ଆପଣଙ୍କୁ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ପ୍ରଥମ ମେଢ଼ ପାଖକୁ। ତ ଚାଲନ୍ତୁ ଭିଜିଟ୍ କରିବା, ୟା ଭିତରକୁ ଯିବା, କେମିତି କ'ଣ ହେଇଛି ଆପଣଙ୍କୁ ବି ଦେଖିକି କହିବେ କେମିତି କ'ଣ ହେଇଛି। ତ ଚାଲ। ତ ସାଙ୍ଗମାନେ, ଆମେ ରେଲୱେ ଷ୍ଟେସନ ପାଖକୁ ପଳେଇଛୁ। ଷ୍ଟେସନ ପାଖରେ ଯେଉଁ କାଳୀଟା ହୁଏ, ଏଇଟା ହେଉଛି ଷ୍ଟେସନ ବଜାର କାଳୀ। ତ ସାଙ୍ଗମାନେ, ଦେଖିପାରୁଥିବେ, ମୋ ସମ୍ମୁଖରେ ଏକ ତୋରଣଟି ରହିଛି। ତୋରଣଟି ବହୁତ ସୁନ୍ଦର ହୋଇଛି ମଧ୍ୟ, ବହୁତ ଆଟ୍ରାକ୍ଟିଭ ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ବହୁତ ଭିଡ଼ ବି ମଧ୍ୟ ଜମିଛି। ତ ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଯାଇକି ଟିକେ ମାଙ୍କର ଦର୍ଶନ ନେବା। 98 celebration of traffic Kali Puja 2024। ଦେଖିପାରୁଥିବେ, 98 ବର୍ଷ ହେଇଗଲାଣି ଏଠି କାଳୀ ପୂଜା ହେବାକୁ। ତ ସାଙ୍ଗମାନେ, ଏଇଠି କିଛି ଦେଖିପାରୁଥିବେ, ଦର୍ଶାଯାଇଛି ଆମର ଯେଉଁ ମା କାମଧନୁର ଧରି ରହିଛନ୍ତି ଏବଂ ତାଙ୍କର ଚିତ୍ର କରି ଦର୍ଶାଯାଇଛି। ତ ଏଠି ଫାଇନାଲି ମାଆଙ୍କ ଦର୍ଶନ ନିଅନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଆଉ ତ ସାଙ୍ଗମାନେ, ଆପଣ ତ ଜାଣିଥିବେ, ଯେଉଁ କୋଲକାତାରେ ଘଟଣା ଘଟିଲା ରିସେଣ୍ଟଲି ହସ୍ପିଟାଲରେ, ସେଇ ଘଟଣାକୁ ନେଇ ସୋସିଆଲ ମିଡ଼ିଆ ଯେଉଁ ମେସେଜ ଜରିଆରେ କିଛି ଦର୍ଶାଯାଇଛି, ଦେଖନ୍ତୁ।
ତ ସାଙ୍ଗମାନେ, ଏଇଟା ଥିଲା ଆମର ଫାଷ୍ଟ ଭ୍ୟୁ। ତ ଆହୁରି ବି ବହୁତ ଭଲ ଭଲ ମେଢ଼ ଅଛି, ତ ଚାଲନ୍ତୁ ଦେଖିବା। ତ ଆପଣମାନେ ଏତେ ଯାଏଁ ଦେଖିଥିବାରୁ ବହୁତ ଧନ୍ୟବାଦ। ତ ଏବେ ଆମ ଚ୍ୟାନେଲକୁ ଯିଏ ବି ନୂଆ ଆସିଛନ୍ତି, ଯିଏ ନୂଆ ଦେଖୁଛନ୍ତି ଆମ ଚ୍ୟାନେଲରେ, ତାଙ୍କୁ ଦୟାକରି ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, କିଛି ବାଟ ଆସିଲା ପରେ ଆମକୁ ଦେଖିବା ପାଇଁ ମିଳିଲା ଯେଉଁ ତୋରଣଟି ଦେଖିପାରୁଥିବେ, ମୋ ସାମ୍ନାରେ ସମ୍ମୁଖୀନ ରହିଛି। ଏହି ପ୍ୟାଣ୍ଡେଲଟି କେମିତି ଆପଣଙ୍କୁ ଲାଗୁଛି, ଟିକେ କମେଣ୍ଟ ବକ୍ସରେ କୁହନ୍ତୁ। ତ ଚାଲନ୍ତୁ ଦେଖିବା, ଦର୍ଶନ କରିବା ମାଆଙ୍କୁ। ତ ଭିତରକୁ ଚାଲନ୍ତୁ। ବହୁତ ବହୁତ ଭିଡ଼ ଲାଗିଛି ଏଠି। ତ ଭିଡ଼ରେ ହେଲା କ'ଣ ହେଲା, ଭିତରକୁ ଯିବା, ଦର୍ଶନ କରିବା। ବ୍ୟାକଗ୍ରାଉଣ୍ଡ ସଙ୍ଗଟା ବଢ଼ିଆ ବାଜୁଛି। ଏଇ ସାଇଡ଼ରୁ ଦେଖ, କେତେ ଗୁଡ଼ା ମେଢ଼ ଅଛି। ଏଇପଟରୁ ଦେଖ। ନା ନା, ମହିଳା ଏଇଟା ଏଇପଟେ ଚାଲ। ଫ୍ରେଣ୍ଡସ୍, ତ ସାଇଡ଼୍ରେ ଦେଖିପାରୁଥିବେ, ମାଆଙ୍କ ସାଇଡ଼୍ରେ ଏମିତି କିଛି ଦର୍ଶାଯାଇଛି। ବିଭିନ୍ନ ପ୍ରକାର ବନ୍ଧ, ଯେଉଁ ବନ୍ଧ ରହିଛି, ସେସବୁ ମଧ୍ୟ ଦର୍ଶାଯାଇଛି। ତ ଆପଣମାନେ ଦେଖିପାରୁଥିବେ। Wow, amazing! ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଯେଉଁ ରାମଙ୍କର ରାଜ୍ୟାଭିଷେକ ହୋଇଥିଲା, ସେଇଟା ମଧ୍ୟ ଏଠାରେ ଦର୍ଶାଯାଇଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ। ମହାରାଜ ରହିଛନ୍ତି ଆଉ ରାମଚନ୍ଦ୍ର, ସୀତା ମା ବି ରହିଛନ୍ତି। ତ ସାଙ୍ଗମାନେ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁ ମ୍ୟୁଜିକ୍ଟା ବାଜୁଛି, ତାକୁ ମୁଁ ବି ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। କେତେ ବଢ଼ିଆ କିଣା ସଜା ହେଇଛି ଦେଖିପାରୁଥିବେ। କ'ଣ କିଛି ବୁଝି। ଏ ମୋ ସାଙ୍ଗଟା ଏଇଠି ଅଛି। ତ ସାଙ୍ଗମାନେ, ଏଇଟା ଆମର ସେକେଣ୍ଡ ମେଢ଼ ବୁଲିବା ସରିଗଲା। ତ ଥାର୍ଡ଼ ମେଢ଼ ପାଖକୁ ଯିବା। ତ ଚାଲନ୍ତୁ ଏନ୍ଜୟ କରିବା। ସେମାନେ ସେପଟକୁ ପଳେଇଲେ। ଆଇ ରେ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଓ, ଏପଟରେ ପଛ ଗେଟ୍ ଗୋଟେ ଅଛି। ଓ, ବ୍ୟୁଟିଫୁଲ। ମହିଳା, ମହିଳା ତମେ, ଛି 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 ଛି। ଏପଟେ ଯାଇପାରିବୁ, ଆମେ ଯାଇପାରିବୁ ନା ନାଇଁ?
ଦମକଳ ଘର ତଳ ଗୋମଣ୍ଡା ମୂଷା କବଚ। ସାଙ୍ଗମାନେ, ବୁଲି ବୁଲି ବହୁତ ଭୋକ ଲାଗିଲାଣି। ତ ଆସିଗଲୁ ଆମେ, ପହଞ୍ଚିଗଲୁ ଆମେ ପିଜା ଦୋକାନରେ। ତ ଅଙ୍କଲ ଆମର ପିଜା ଆମେ ଅର୍ଡ଼ର ଦେଇଥିଲୁ, ବନେଇକି ଦେଉଛନ୍ତି ଆମକୁ। ଏଇଟା ହେଉଛି ପନିର ପିଜା ବୋଧେ। ଫାଇନାଲି ଆସିଗଲା ମୋ ପିଜା, ପିଜା, ପିଜା। ତ ଖାଇଦେଇକି ବାହାରିଯିବା। ତ ଆଉ କିଛି ବାଟ ଆସି ଚାଲିକି ଆସିଲା ପରେ ଆଉ ଗୋଟେ ପ୍ୟାଣ୍ଡେଲ ମିଳିଗଲା। ତ ଏଇଟା ଟିକେ ଛୋଟ ଥିଲା। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ତ ଏତେବେଳକୁ ଟାଇମ୍ ହେଇଗଲାଣି ପାଖାପାଖି 9ଟା। ତ ସେଥିପାଇଁ ଟିକେ ଭିଡ଼ କମିଗଲାଣି। ତ ଏଇ ଦର୍ଶନ କରିଦିଅନ୍ତୁ। ଓ ଭାଇ। ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ସମ୍ମୁଖରେ ଏକ ତୋରଣଟି ରହିଛି। ଏଇଟା ହେଉଛି ପଥରକାଳି ତୋରଣ। ତୋରଣଟି ବହୁତ ସୁନ୍ଦର ହୋଇଛି ମଧ୍ୟ, ବହୁତ ଆଟ୍ରାକ୍ଟିଭ ମଧ୍ୟ ଦେଖାଯାଉଛି। ଆପଣଙ୍କୁ କେଉଁ ପ୍ୟାଣ୍ଡେଲଟା ଭଲ ଲାଗିଲା ଟିକେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଆମେ ବି ଟିକେ ଜାଣୁ ଭିଉଅର୍ସମାନଙ୍କୁ କେଉଁ ପ୍ୟାଣ୍ଡେଲଟା ବହୁତ ବହୁତ ଆଟ୍ରାକ୍ଟିଭ ଲାଗିଲା, ସୁନ୍ଦର ଲାଗିଲା। ଆଉ ଆପଣ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ମୋ ଭିଡ଼ିଓ ଦେଖୁଛନ୍ତି, ସେଇଟା ବି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। I am waiting for your comment. ବେ ମୁଁ ଏଇଠିକି ଆର ଥର ବି ଆଇଥିଲି। ମାସର ପଜ କରି ଦେଇହବନି। ଫଟୋ ଉଠେଇବା ପାଇଁ ବହୁତ ପାଗଳ ହେଇଗଲେଣି। କହୁଛନ୍ତି ଭିଡ଼ିଓ ନ କରିକି ଫଟୋ ଉଠେଇବୁ। ଏବେ ଟାଇମ୍ ହେଇଗଲାଣି ପାଖାପାଖି 11:30। ତ ଏଠି ଦେଖିପାରୁଥିବେ କେହି ନାହାନ୍ତି, କେହି, ପୁରା ଫାଙ୍କା। ତ ଆମେ ବୁଲାବୁଲି ଏବେ କରିଦେଇକି ଘରକୁ ପଳେଇବୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ମୋ ସାଇଡ଼ରେ କରାଯାଇଛି, ଯେଉଁ ରାମାୟଣର ବିଭିନ୍ନ ପ୍ରକାରର ଲିପିବଦ୍ଧ କରାଯାଇଛି, ଯେଉଁଟା ଆପଣ ମୋ ସମ୍ମୁଖରେ ଦେଖିପାରୁଥିବେ।
ଏଇଠି ଭିଡ଼ିଓ ଯୋଉ ଏଠି ଯୋଉ ଉଠଉଛି 4K ର, 4K ର ଏଇଟା।
କ'ଣ କହୁଛୁ କଣ? କ୍ୟାମେରା ଆଗରେ ପୁରା ଚୁପ୍। ହବା, ଯିବା ବାହାରକୁ ଯିବା, ବୁଲିବାଲି ପଳେଇବା ଘରକୁ।
ବୁଲିବାନି, ଫଟୋ ଦିଟା ଯାଉ।
ହଁ, ଫଟୋ ଉଠେଇବା ଆସ। ତ ସାଙ୍ଗମାନେ, ଏଇଠି ଆମ ବ୍ଲଗ୍ଟାକୁ ଏଣ୍ଡ କରୁଛି। ତ କେମିତି ଲାଗିଲା ଆମ ବ୍ଲଗ୍ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଟାଟା, ବାଏ ବାଏ।